ଆମ ଭାରତବର୍ଷରେ ଯେତେ ମନ୍ଦିର ଅଛି ବା ଆମେ ଯେଉଁ ସବୁ ମନ୍ଦିରକୁ ଆମେ ଯାଉଛେ, ସେଠାରେ ମୂର୍ତ୍ତିମାନଙ୍କୁ ପୂଜା କରୁ। କିନ୍ତୁ ଭାରତବର୍ଷରେ ଏମିତି ଏକ ଅନ୍ୟତମ ମନ୍ଦିର ଅଛି, ଯେଉଁଠାରେ ଭୂଗର୍ଭରୁ ବାହାରିଥିବା ଅଗ୍ନିଙ୍କୁ ପୂଜା କରାଯାଏ। ଆଜି ଆମେ ଆପଣଙ୍କୁ ଏହି ମନ୍ଦିରର ରହସ୍ୟ ବିଷୟରେ କହିବୁ। ଆପଣମାନେ ହୁଏତ କିଛି ଲୋକ ଏହି ମନ୍ଦିର ବିଷୟରେ ଜାଣିଥିବେ। ଚାଲନ୍ତୁ ଜାଣିବା ଏହି ସୁନ୍ଦରମୟ ରହସ୍ୟ। ଏହି ମନ୍ଦିର ହିମାଚଳ ପ୍ରଦେଶର କାଙ୍ଗ୍ରାରେ ଅବସ୍ଥିତ ମା ଜ୍ୱାଲା ଦେବୀଙ୍କ ମନ୍ଦିର। ଏହି ମନ୍ଦିର ମାଙ୍କ ଅନ୍ୟ ମନ୍ଦିର ଠାରୁ ଅନ୍ୟତମ, କାହିଁକି ନା ଏଠାରେ ମାଙ୍କ ମୂର୍ତ୍ତି ପୂଜା ହୁଏ ନାହିଁ। ଏଠାରେ ପୃଥିବୀ ଗର୍ଭରୁ ବାହାରିଥିବା ନଅ ଜ୍ୱାଲା ବା ଅଗ୍ନିଙ୍କୁ ପୂଜା ହୋଇଥାଏ, କାରଣ ଏହି ମନ୍ଦିରରେ ନଅ ଅଲଗା ଅଲଗା ଜାଗାରୁ ପୃଥିବୀ ଗର୍ଭରୁ ବାହାରିଥିବା ଜ୍ୱାଲା ବା ଅଗ୍ନିଙ୍କୁ ପୂଜା କରାଯାଇଥାଏ। ପୃଥିବୀ ଗର୍ଭରୁ ବାହାରିଥିବା ନଅ ଜ୍ୱାଲାଙ୍କ ଉପରେ ମନ୍ଦିର ନିର୍ମାଣ କରାଯାଇଛି। ଏହି ନଅ ଜ୍ୟୋତିଙ୍କ ନାମ ହେଉଛି ମହାକାଳୀ, ଅନ୍ନପୂର୍ଣ୍ଣା, ଚଣ୍ଡୀ, ହିଙ୍ଗଲାଜ, ବିନ୍ଧ୍ୟବାସିନୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବିକା, ଅଞ୍ଜିଦେବୀ ନାମରେ ଜଣାଯାଉଛି। ଏହି କାରଣରୁ ଜ୍ୱାଲା ଦେବୀଙ୍କ ମନ୍ଦିରକୁ ଜ୍ୱାତାବାଲି ମନ୍ଦିର ମଧ୍ୟ କୁହନ୍ତି। କୁହାଯାଏ, ଏହି ମନ୍ଦିରର ପ୍ରାଥମିକ କାର୍ଯ୍ୟ ରାଜା ଭୂମିଚାନ୍ଦ କରାଇଥିଲେ। ପରେ ପଞ୍ଜାବର ମହାରାଜା ରଞ୍ଜିତ ସିଂ ଓ ରାଜା ସଂସାର ଚାନ୍ଦ 1835ରେ ପୁନର୍ନିର୍ମାଣ କାର୍ଯ୍ୟ କରାଇଥିଲେ। ଯେତେ ରହସ୍ୟ ଏହି ମନ୍ଦିର, ତାର କାହାଣୀ ମଧ୍ୟ ସେତେ ରହସ୍ୟ। କୁହାଯାଏ, ଏହି ମନ୍ଦିର ପାଣ୍ଡବମାନେ ଖୋଜିଥିଲେ। ଏହି ମନ୍ଦିରରେ ମାତା ସତୀଙ୍କର ଜିଭ ପଡ଼ିଥିଲା। ଏହି କାରଣରୁ ଏହି ମନ୍ଦିରର ଗଣତି ମାଙ୍କ ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ରହସ୍ୟ ଜାଣିବାକୁ ବହୁଥର ପ୍ରୟାସ କରାଯାଇଛି। ଏହି ମନ୍ଦିରରେ ଅହରହ ଜ୍ୟୋତି ଜଳୁଥିବାର କାରଣ ଜାଣିବା ପାଇଁ ଆମ ଦେଶର ବୈଜ୍ଞାନିକ ବହୁ ଚେଷ୍ଟା କରିଛନ୍ତି। ଏପରିକି ମନ୍ଦିର ପାର୍ଶ୍ୱରେ ବଡ଼ ବଡ଼ କୂଅ ଖୋଳିକି ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହା ତଳେ ପେଟ୍ରୋଲିୟମ ବା ଗ୍ୟାସର ଖଣି ତ ନାହିଁ। ସବୁଥର ଆମ ବୈଜ୍ଞାନିକମାନେ ଖାଲି ହାତରେ ଫେରିଛନ୍ତି। ବାରମ୍ବାର ଖୋଜାଖୋଜି ପରେ ବି ଜଣା ପଡ଼ିଛି ଯେ ଏହି ଜଳୁଥିବା ଜ୍ୟୋତି ପ୍ରାକୃତିକ ନୁହେଁ, ଏହା ଚମତ୍କାରିକ। ଇଂରେଜ ସମୟରେ ଇଂରେଜମାନେ ଏହି ମନ୍ଦିରର ରହସ୍ୟ ଜାଣିବା ପାଇଁ ପୁରା ଚେଷ୍ଟା କରିଥିଲେ। ପୁରା ଚେଷ୍ଟା କରିସାରିବା ପରେ ମଧ୍ୟ ସେମାନେ ଏହି ମନ୍ଦିରର ରହସ୍ୟ ଜାଣିପାରିନଥିଲେ। ଇଂରେଜମାନେ ହିଁ ନୁହେଁ, ଏମିତିକି ରାଜା ଆକବର ବି ଏହି ମନ୍ଦିର ଜ୍ୱାଲାର ରହସ୍ୟ ଜାଣିବା ପାଇଁ ଖୁବ୍ ଚେଷ୍ଟା କରିଥିଲେ। ଏମିତି ବି ଆକବର ଏହି ଜ୍ୟୋତିକୁ ଲିଭାଇବା ପାଇଁ ପୁରା ଚେଷ୍ଟା କରିଥିଲେ। ଏମିତି ବି ଏହି ଅଗ୍ନିକୁ ଲିଭାଇବା ପାଇଁ ଏଠାରେ ଏକ ପୋଖରୀ ବି ଖୋଳିଥିଲେ। ଏସବୁ ଚେଷ୍ଟା ଫଳରେ ବି ଏହି ମନ୍ଦିରର ଜ୍ୱାଲାର ରହସ୍ୟ ଜାଣିପାରିନଥିଲେ ବା ଏହା ଲିଭାଇ ପାରିନଥିଲେ। ତାପରେ ଆକବର ଜ୍ୱାଲା ଦେବୀଙ୍କ ମହିମାକୁ ମାନି ନେଇଥିଲେ। ଏଠାରେ ମାଙ୍କ ଉପରେ ଏକ ସୁନାର ଛତା ତିଆରି କରି ଦେଇଥିଲେ। ସେହି ସୁନାର ଛତା ମାଙ୍କୁ ସ୍ୱୀକାର ନଥିଲା, ଯାହା ଫଳରେ ସେହି ସୁନାର ଛତା ତଳେ ପଡ଼ିଯାଇଥିଲା ଏବଂ ସେହି ସୁନାର ଛତା ଅନ୍ୟ ଧାତୁରେ ବଦଳି ଯାଇଥିଲା। ଆକବର ଆଉ ଇଂରେଜମାନଙ୍କର ବହୁ ଚେଷ୍ଟା ଆଉ ଖୋଜାଖୋଜି ପରେ ମଧ୍ୟ ଏହା ଜଣାଗଲା ଯେ ଏହି ଜ୍ୱାଲା ପ୍ରାକୃତିକ ନୁହେଁ, ଏହା ଚମତ୍କାରିକ ଭାବରେ ବାହାରୁଛି। ଏହି ମନ୍ଦିର ମୁଖ୍ୟ ଦ୍ୱାର ବହୁତ ସୁନ୍ଦର। ଏହି ଶକ୍ତିପୀଠ ମାଙ୍କର ଚମତ୍କାରକୁ ଦର୍ଶାଏ। ଆପଣମାନେ କେବେ ହିମାଚଳ ଗଲେ ଏହି ମାଙ୍କ ଶକ୍ତିପୀଠ ନିଶ୍ଚିନ୍ତ ଦର୍ଶନ କରନ୍ତୁ, ମାଙ୍କ ଆଶୀର୍ବାଦ ପାଆନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।